ଯାଜପୁର ଜିଲ୍ଲାର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଓ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ଭାବେ ପରିଚିତ ବ୍ୟାସନଗର ସହରରେ ଦିନକୁ ଦିନ ଆସ୍ଥାଦିତ ଯାନବାହନ ସଂଖ୍ୟା ବୃଦ୍ଧି ପାଉଛି। ସହରକୁ ଦୁଇ ଭାଗ କରିଥିବା ରେଲୱେ ଲେଭେଲ କ୍ରସିଂ ଗେଟ୍ ଦୁଇଟି ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଥିବାରୁ ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ବେଳେବେଳେ ପୋଲିସକୁ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ନାକେଦମ ହେବାକୁ ପଡୁଛି। ବିଶେଷକରି ଡାକବଙ୍ଗଳା, ଗୋପବନ୍ଧୁ ଛକ, ଦଳା ବାଇପାସ୍, ଚୋରଦା ବାଇପାସ୍, ଚୋରଦା ଛକ, କଲେଜ ଛକ, ବେଣାପୁର ଛକ, ଫାୟାର ଷ୍ଟେସନ ଛକ ଓ ମିଲିଟାରୀ ଛକ ପ୍ରଭୃତି ସ୍ଥାନ ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ବହୁ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ସହରରେ ଟ୍ରାଫିକ୍ ପୋଷ୍ଟ ରହିଛି, କିନ୍ତୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ହୋମଗାର୍ଡ ମୁତୟନ କରାଯାଇଛି। ହେଲେ ସେମାନଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ ନିୟମ ଜଣାନଥିବାରୁ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ କରିବାରେ ଅସଫଳ ହେଉଛନ୍ତି। ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ସିଗ୍ନାଲ ସଂକେତ ସଂଯୋଗ କରିବା ପାଇଁ 5 ବର୍ଷ ତଳେ ତତ୍କାଳୀନ ଏସ୍ପି ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ପ୍ରଶାସନିକ ଅପାରଗତା କାରଣରୁ ତାହା କାର୍ଯ୍ୟକାରୀ ହୋଇପାରିନି। ଏ କ୍ଷେତ୍ରରେ କୌଣସି ରାଜନେତା କିମ୍ବା ପୌର ପରିଷଦ ପକ୍ଷରୁ ଆନ୍ତରିକତା ପ୍ରକାଶ ପାଉନାହିଁ। ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ସ୍ୱତନ୍ତ୍ର ଟ୍ରାଫିକ୍ ପୋଲିସ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଦାନା ବାନ୍ଧିଲାଣି। କେବେ ସହରରେ ସିଗ୍ନାଲ ସଂକେତ ସଂଯୋଗ ଓ ଟ୍ରାଫିକ୍ ସମସ୍ୟା ଦୂର କରାଯିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।